କରୋନା ମୁକାବିଲାକୁ ନେଇ ସତର୍କତା ଏବଂ ସଚେତନତାମୂଳକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର। ବିଭିନ୍ନ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ ସଚେତନତା କରାଯାଉଥିଲେ ବି ରେଡିଓ ମାଧ୍ୟମରେ ଜୟପୁର ଆକାଶବାଣୀ କେନ୍ଦ୍ର ପକ୍ଷରୁ ଦୁର୍ଗମ ତଥା ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ସଚେତନତାର ବାର୍ତ୍ତାକୁ ପ୍ରଶଂସା କରିଥିଲେ।
साहित्य का बहुत अनमोल रत्न है और लघु कथाएं बहुत अच्छा संदेश देने वाली होती है और इसलिए लघु कथा पढ़ने में भी आनंद आता है और लिखने में।
ଏହା ସହିତ ଆଜି ଦେଶର ବଛା ବଛା 12 ଜଣ ଗାଳ୍ପିକଙ୍କୁ ନେଇ ଏକ ଭର୍ଚୁଆଲ ଗାଳ୍ପିକ ସମ୍ମିଳନୀ ଜୟପୁର ଆକାଶବାଣୀ କେନ୍ଦ୍ରରୁ ସିଧା ପ୍ରସାରଣ ହେବ।
एक उड़ीसा में जयपुर आकाशवाणी केंद्र ने एक बेहतरीन अच्छा कार्यक्रम का संयोजन किया है।
କରୋନା ମୁକାବିଲାକୁ ନେଇ ଲୋକଙ୍କ ନିକଟରେ ସଚେତନତା ଏବଂ ବିଭିନ୍ନ ସୂଚନା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଜରିଆରେ ପ୍ରସାରଣ କରାଯାଉଥିଲା। ତେବେ ଏହା ସହିତ ସଚେତନତାମୂଳକ ଗୀତ ଓଡ଼ିଆ ଦେଶିଆ ଭାଷାରେ ପ୍ରସ୍ତୁତି କରି ଲୋକଙ୍କ ନିକଟରେ ପହଞ୍ଚାଇବା ଏବେ ଜୟପୁର ଆକାଶବାଣୀ କେନ୍ଦ୍ର ପ୍ରଶଂସା ସାଉଁଟିଛି।
विभिन्न लेखक इधर से आकर अपनी लघु कथाओं पर चर्चा विमर्श करेंगे। लघु कथा एक साहित्य का बहुत।
ମାନ୍ୟବର I&B minister Prakash Javadekar ସାହେବ ଆହ୍ୱାନ ଦେଲେ, ଆକାଶବାଣୀ ଏକ ଭାରତବର୍ଷର ପ୍ରମୁଖ ଗଣମାଧ୍ୟମ ରୂପେ, ଯାହାର କି ସ୍ଥିତି ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଯାଏଁ ଅଛି, ଭେରି ଡିପ୍ ପେନିଟ୍ରେସନ୍ ଅଛି ପାର୍ଟିକୁଲାରଲି ଗ୍ରାମାଞ୍ଚଳରେ। ସେ କହିଲେ ଯେ ବର୍ତ୍ତମାନ ସମୟ ଆସିଛି, ସମସ୍ତେ ଏକଜୁଟ ହେଇକି ଆକାଶବାଣୀ ପରିବାର ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ଉଚିତ। ସେଇ ଆହ୍ୱାନ ଆମେ ପାଇଲା ପରେ ଆକାଶବାଣୀ ଜୟପୁର କେନ୍ଦ୍ର ଗୋଟେ ଛୋଟିଆ